ସମ୍ବର୍ଦ୍ଧନା ଉତ୍ସବ ପାଳନ। ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ଶାସକ ବିଜେଡିକୁ ହରାଇ ବାଜିମାତ କରିଛି କଂଗ୍ରେସ। ବାସୁଦେବପୁରର ବିଧାୟକ ଅଶୋକ କୁମାର ଦାସଙ୍କ ବିଜୟ ପରେ ଆଜି ବିଧାୟକଙ୍କ ସମର୍ଥକମାନେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ବିଧାୟକ ଅଶୋକ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ପଦ୍ମପୁର ଠାରୁ ବାସୁଦେବପୁରକୁ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ବିଧାୟକ ବାସୁଦେବପୁରରେ ପହଞ୍ଚିଲା ପରେ ଟାଉନ ହଲ୍ ଠାରୁ ବାସୁଦେବପୁର ବଜାର ପରିକ୍ରମା କରି ଜନସାଧାରଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଶେଷରେ ବଜାର ପରିକ୍ରମା ପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଂଯୋଜନାରେ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ମହିଳା ନେତ୍ରୀ ମଞ୍ଜୁଲତା ମଣ୍ଡଳ, ଆରତୀ ବିଶ୍ୱାଳ, ବିଜୟ ମହାନ୍ତି, ରତ୍ନାକର ମଲ୍ଲିକ, ସୁବାସ ସନ୍ଧିବିଗ୍ରହ, ବ୍ଲକ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ନବନିର୍ବାଚିତ ବିଧାୟକ ଅଶୋକ କୁମାର ଦାସ ଏ ବିଜୟ ସମସ୍ତ ବାସୁଦେବପୁରବାସୀଙ୍କ ବିଜୟ ବୋଲି କହିବା ସହ ବାସୁଦେବପୁରର ସମସ୍ତ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା ସହ ଏକ ଅଭିଯୋଗ ପ୍ରକୋଷ୍ଠ କରାଯିବ ଓ ବାସୁଦେବପୁର ଜନସାଧାରଣ ନିଜର ଅଭିଯୋଗ ସେଇଥିରେ ଦେବେ ଓ ସେ ସରକାରୀ ଅଫିସରମାନଙ୍କ ସହ ଆଲୋଚନା କରି ସମାଧାନ କରିବେ ବୋଲି କହିଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ଯେଉଁ ଅଭିଭାଷଣ ଆଉ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ବିକାଶ ପାଇଁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ଲୋକମାନଙ୍କର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ରହିଥିଲେ, ତାକୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଏ ଅଞ୍ଚଳର ଅଧୁରା କାର୍ଯ୍ୟ ବାଲିଆପାଳ ଘାଟଠାରୁ ଆରମ୍ଭ କରି ଚାରିବାଟିଆ ଘାଟ ଏବଂ କୋଷ୍ଟ କେନାଲର ଖନନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ବାକି ରହିଥିଲା, ସେ ଯେଉଁ କାର୍ଯ୍ୟକ୍ରମ ସବୁ ଅଧୁରା ରହିଛି, ଯତ୍ପରୋନାସ୍ତି ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ। ମୁଁ ବିଧାନସଭାରେ ସେ ପ୍ରସଙ୍ଗ ଉତ୍ଥାପନ କରିବି। ଲୋକମାନଙ୍କର ମାନସିକତା ଯେ ସରକାର ନ ରହିଲେ କିଛି କାମ ହେବ ନାହିଁ, ଭ୍ରାନ୍ତ ଧାରଣା ମୋର ଜାଣିବା ଭିତରେ। ମୁଁ କର୍ମରେ ବିଶ୍ୱାସ କରେ, ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼ାଇ ଆମେ ଏ ଅଞ୍ଚଳରେ ବିକାଶ କଥା ଚିନ୍ତା କରିବା। ଯେତେବେଳେ ନିର୍ବାଚନକୁ ଯିବା, ସେତେବେଳେ ପାର୍ଟି କଥା ଚିନ୍ତା କରିବା।
ବର୍ତ୍ତମାନ ବାସୁଦେବପୁରବାସୀ ଯେଉଁ ଦୀର୍ଘ ବର୍ଷର ଶାସନ ପରେ ଯେଉଁ ଆଶା ରଖିଛନ୍ତି ଯେ ବାସୁଦେବପୁର ବିକାଶ କେତେ ଦୂର ଆଗେଇ ନେବେ ଆପଣ?
ଆପଣମାନେ ତ ନିଜେ ଦେଖୁଛନ୍ତି, ଗତ 4 ତାରିଖ ଠାରୁ ଆଜି 21 ତାରିଖ, ବୋଧେ ଆହୁରି 15 ଦିନ ମୋତେ ଲାଗିବ ଏ ଉତ୍ସବ ସବୁ ସମାଧାନ କରିବା ପାଇଁ। ଲୋକମାନଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହ ଜାଗି ଉଠିଛି। ବାସୁଦେବପୁର ଆଜି ଚଳଚଞ୍ଚଳ ହେଇଯାଇଛି, ଉତ୍ସବ ମୁଖର ହେଇଯାଇଛି। ତେଣୁ ମୁଁ ଭାବୁଛି ଲୋକମାନଙ୍କର ସହଯୋଗ ନିଶ୍ଚିତ ରହିବ। କେବଳ ଭୋଟ ଦେଇ ଦେଇ ସେମାନେ ସ୍ଥିର ରହିବେ ନାହିଁ। ଯେଉଁ ଯେଉଁ କାମରେ ଅଧୁରା ରହିଛି, ସେମାନେ ସହଯୋଗ କରିବେ। ମୁଁ ଦଳ ମତ ନିର୍ବିଶେଷରେ ଆଜି ବି ଏଠୁ ବି ଆହ୍ୱାନ କରିବି, ସମସ୍ତେ ଆଗେଇ ଆସନ୍ତୁ। ଦଳ କାମ ସରିଯାଇଛି, ଏବେ ଆମେ କେମିତି 5 ବର୍ଷ ଲୋକମାନଙ୍କ ପାଇଁ ନିଜକୁ ନିୟୋଜିତ କରିବା ଏବଂ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିବା।
ସମସ୍ତଙ୍କର ପ୍ରିୟ ଅଶୋକ ଭାଇ।
ନିଶ୍ଚିତ।
5 ବର୍ଷ ଧରି।
ସମସ୍ତଙ୍କର ପ୍ରିୟ ବିଧାୟକ ନୁହେଁ, ସମସ୍ତଙ୍କର ପ୍ରିୟ ଅଶୋକ ଭାଇ। ବିଧାୟକ 5 ବର୍ଷ ପାଇଁ କ୍ଷଣିକ, କିନ୍ତୁ ଯେଉଁ ଅଶୋକ ଭାଇ ସିଏ ମଲା ପର୍ଯ୍ୟନ୍ତ ସେ ପରିଚୟ ରହିବ। ସେକୁ ମୁଁ କ୍ଷୁଣ୍ଣ ରଖିବା, ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କର ଆସ୍ଥାଭାଜନ ହେବି। ଯେଉଁ ଦଳୀୟ ବନ୍ଧୁମାନେ ପରାଜିତ ହେଇଛନ୍ତି, ତାଙ୍କୁ ମଧ୍ୟ ଏଠି ନିବେଦନ କରିବି, ସମସ୍ତେ ଆସନ୍ତୁ। ଆରେ ଭାଇ, ଏ ମାଟି ପାଇଁ ତ ସମସ୍ତେ ଆମେ ଲଢ଼େଇ କରୁଥିଲେ, ଲଢ଼େଇରେ ହାରିଜିତ ଅଛି, କ'ଣ ଅସୁବିଧା ଅଛି? ଆମେ ସମସ୍ତେ ମିଳିମିଶି କାମ କରି ଏ ଅଞ୍ଚଳକୁ ଆଗେଇ ନେବା। ପୁଣି ଦେଖିବା ନିର୍ବାଚନ ସମୟରେ କ'ଣ ହେବ ନାହିଁ କ'ଣ, ସେତେବେଳେ ସେ ଉତ୍ତର ଦେବା।
ଧନ୍ୟବାଦ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।